ଦେଖନ୍ତୁ, ଆଜି ଆମେ କେବଳ ଜିଲ୍ଲାପାଳଙ୍କୁ ଯେ ଦାବିପତ୍ର ଦେଇଛୁ ତାହା ନୁହଁ। ଆପଣ ଦେଖିଥିବେ ଆମର ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯେଉଁ ଦିନଠୁ କେ ରମେଶକୁ ହାଜରତରେ ରଖା ହେଇକି ତାକୁ ପିଟି ପିଟି ମାରିଦିଆଗଲା, ସେଇ ଦିନଠୁ କେବଳ ଭାଜପାର କର୍ମୀ ନୁହେଁ, ଆପଣମାନେ ମଧ୍ୟ, ଜନସାଧାରଣ ମଧ୍ୟ ଉତ୍ତ୍ୟକ୍ତ ଥିଲେ। ତାଙ୍କର ବିଷୟଟାକୁ ନେଇକି ଜନତାଙ୍କ ପ୍ରତିନିଧିଙ୍କ ପାଖକୁ ଯିବା ଆମ କର୍ତ୍ତବ୍ୟ। ଆମେ NHRC, national human right କମିଶନକୁ କାଲି ଅପିଲ କଲୁ। ଆପଣ ଦେଖିଥିବେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ତାର ସଂଜ୍ଞାନ ନେଲା। କାଲି ଆପଣଙ୍କୁ ଆମକୁ ପ୍ରତିଶ୍ରୁତି ଦେଲା କି ସେ ସ୍ପଟ୍ ଇନଭେଷ୍ଟିଗେସନ୍ ଆଉ ଫ୍ଲାଇଂ ସ୍କ୍ୱାଡ୍ ଇନଭେଷ୍ଟିଗେସନ୍ ଆରମ୍ଭ କରିଛି। ଏସ୍ପିଙ୍କର ତବାଦଲା ମଧ୍ୟ ହେଇଛି, କିଛି ଲୋକ ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ଏତିକି ଯଥେଷ୍ଟ ନୁହେଁ। ଯାହା ହେଇଛି କେ ରମେଶ ସାଙ୍ଗରେ ତାହା ଗୋଟେ ହତ୍ୟା। ଏହା ଧାରା 302 ଅନ୍ତର୍ଗତେ ତାର ତଦନ୍ତ ହଉ, ଆଉ ଯେଉଁମାନେ ଦୋଷୀ ତାଙ୍କୁ ଧାରା 302 ଅନ୍ତର୍ଗତେ କେସ୍ ଚାଲି ତାଙ୍କୁ ଦଣ୍ଡିତ କରାହଉ, ତାହା ଆମର ଦାବି। ଆମ ଦାବି ହେଉଛି ତାଙ୍କ ପରିବାରଜନ, ମା ବାପା ଇତ୍ୟାଦି ଯାହାଙ୍କୁ ଗିରଫ କରି ରଖାହେଇଛି ତାଙ୍କୁ ଯଥାଶୀଘ୍ର ଛଡ଼ା ହେଉ। ଦାବି ନମ୍ବର 3, ତାଙ୍କ ପରିବାରଙ୍କୁ କମ୍ପେନସେସନ୍ ଦିଆହେଉ। 1 କୋଟି ଟଙ୍କାର ଆମେ କମ୍ପେନସେସନ୍ ଡିମାଣ୍ଡ କରିଛୁ, NHRCକୁ ମଧ୍ୟ ଲେଖିଛୁ, ଏଠି ମଧ୍ୟ ଲେଖିଛୁ। ଦାବି ନମ୍ବର 4 ହେଉଛି ଯେଉଁଭଳି ଭାବେ ପୁଲିସ ଗଣମାଧ୍ୟମ ସାଙ୍ଗରେ ବ୍ୟବହାର କରିଥିଲା, ସେଦିନ ତାଙ୍କୁ ଧକ୍କାମୁକ୍କି କରି ତାଙ୍କ ଉପରେ ଲାଠିଚାର୍ଜ କରିଥିଲା, ହାତ ଯୋଡ଼ିକି ସରକାର ଗଣମାଧ୍ୟମଠୁ ଭିକ୍ଷା ମାଗୁ, କ୍ଷମା ଭିକ୍ଷା ମାଗୁ, ଏହା ଆମର ଦାବି।